ହାଇ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସବୁବେଳେ ଭଲରେ ରୁହନ୍ତୁ। ମୁଁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ମନୋରଞ୍ଜନ ପାଇଁ ଆଉ କିଛି ଅଲଗା କଣ୍ଟେଣ୍ଟର ଭିଡ଼ିଓ ଆଣିଛି। ଆପଣ ସେ ଭିଡ଼ିଓକୁ ଦେଖି ବହୁତ ସାରା ମଜାମସ୍ତି କରନ୍ତୁ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଏବେ ଆସନ୍ତୁ ଦେଖିବା ଭିଡ଼ିଓଟିକୁ।
ଗେଞ୍ଜିକି ଅଛି ଆଉଥରେ। ମାନେ 84-85 ବର୍ଷର ବୁଢା ଯିଏ, ସିଏ ଏମିତି ଅବସ୍ଥା, ଛୁଆଙ୍କ ଅବସ୍ଥା ଏମିତି। ଟୋକା ଯୋଉଗୁଡା ଥିଲେ ଏଇଠି ଅଛନ୍ତି, ହାତ ଟେକିଲେ ସବୁ ଭାଇ। ନାନୀ ନାନୀ କହିବ, ଏଇ ଯୋଉ ଟୋକା ହାତ ଟେକିଲେ ଗୋଟା ମଣିଷ ଅବସ୍ଥାରେ ଅଛନ୍ତି। ମାନେ ମତେ ନାଗେ ଏଗୁଡାକୁ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡିବା। ଭାଇ, ଏତେ ଲୋକ ବସିଛନ୍ତି, ତମେ ଏକିଟିଆ ପାଟି କରିବ, ଭଲ କଥା ନୁହଁ। ନହେଲେ ମାଇକ୍ରୋଫୋନ ଦେଇଦେବି, ତମେ ଆସିକି ଏଇଠି କୁହ। ହଁ, ନା ନା, ତାଳି ମାରିବ। I love you. ଯୋଉଠି ଜାଗା ମୁଣ୍ଡ ଦେଖି ମାରିବ। ହଁ, ସବୁବେଳେ ମାରିଲେ ଭଲ ଭଲ ନୁହେଁ ନା, ଲୋକ ଅଲଗା ଲୋକ ବୋଲି ଭାବେ ଯେ ତାଳି ମାରନ୍ତି। ତେବେ ଛୋଟ ପିଲାଙ୍କ ନାଁରେ କହିଲାରୁ ହସିଲେ, ବୁଢାଙ୍କ ନାଁରେ କହିଲେ ଯଦି କହିବି ଯଦି ଆହୁରି ହସିବେ। ମାନେ ଅଜବ ଅଜବ ପରିସ୍ଥିତି ବୁଢାଙ୍କର। ଗୋଟେ ନାତି ଆସିକି ତା ଜେଜେକୁ କହିଲା, ଲୋ ଜେଜେ, ଆଉ ସର୍କସ ପଡିଛି, ଚାଲ କପ୍ତିପଦା ଯିବା। ଜେଜେ କହିଲା, ଯାହା 80-85 ବର୍ଷ ହେଲାଣି, ଡିସେମ୍ବର ମାସ, ପ୍ରବଳ ଥଣ୍ଡା, ମୁଁ ଯିବି ନାହିଁ, ଯା। ନାତି କହିଲା, ଲୋ ଜେଜ, ଚା ଦେଖିବୁ, ମାଙ୍କଡ ଗୁଡା ଆଇଛନ୍ତି, ସାଇକେଲ ଚଲାଉଛନ୍ତି। ଜେଜେ କହିଲା, ମୁଁ ଦେଖି ନେଇ ବେ ମାଙ୍କଡ, ସେଗୁଡା ପରା ଆସିକି ଚାଳ ଉପରେ ବସିକି ଆମ କଖାରୁ ଖାଉଛନ୍ତି, ମୁଁ ଯିବି ନାହିଁ ବେ, ଯା। ନାତି କହିଲା, ଲୋ ଚା ଦେଖିବୁ, ଘୋଡା ଗୁଡା ଆସିଛନ୍ତି, ପିଠିକି ପିଠିକି ଗୋଡ ଲଗେଇକି ଯାଉଛନ୍ତି। ଜେଜେ କହିଲା, ମୁଁ ବେ ଯିବି ନାହିଁ ବେ, ମୋର ଆଣ୍ଠୁ ଗଣ୍ଠି, ମୋର ବିପି, ମୋର କୋଲେଷ୍ଟ୍ରଲ ବେ, ମୁଁ ଯିବି ନାହିଁ, ଏଇଟା ଶୀତ ରାତିରେ ଯିବି ନା ବେ, 100 ଟଙ୍କା ଟିକେ ଟଙ୍କା ଟିକେ ଚପ୍ ପଳା। ନାତି କହିଲା, ଲୋ ଜେଜ, ଚା ଦେଖିବୁ, ହାତୀ ଗୁଡା ଆଇଛନ୍ତି, ଲେଟିନରେ ବସିକି ହଗୁଛନ୍ତି। ଜେଜି କହିଲା, ବେ ମୁଁ ଯିବି ନାହିଁ ବେ, ବେ ମୁଁ ଯିବି ନାହିଁ ବେ, ମୋ ମୁଣ୍ଡ ଖାନ। ନାତି କହିଲା, କଣ କଲେ ଶଳା ବୁଢା ଯିବ ଆଉ? କହିଲା, ଏ ହେଇ, ଇଏ 2000 ମସିହାର, ମୁଁ ଯଦି ନାତି ଶଳା ବୁଢା ବି 2022, ତାକୁ ଯଦି ବାଘ ଭାଲୁ ହାତୀ ମାଙ୍କଡ ଦେଖେଇବି ସିଏ ଯିବ। କହିଲା, ଲୋ ଜେଜ। ଜେଜ କହିଲା, କଣ? ଚା ସର୍କସ ପଡିଛି, ଯିବା ଚା, 40 ଖଣ୍ଡେ ଝିଅ ଆଇଛନ୍ତି, ପୁରା କାଚ ମାଲ, ଏଡ଼ିକି ଏଡ଼ିକି ଡ୍ରେସ ପିନ୍ଧିକି ନାଚ ସିଲା ସିଲା ଏତିକି। ତାପରେ ଜେଜ, ଚପ୍ ଅଭଦ୍ର, ତତେ ଆଉ ପାରି ହବ ନାହିଁ, ବହୁତ ଦିନରୁ ମୁଁ ଦେଖି ନାହିଁ ମାଙ୍କଡ, ଚାଲ ଯିବା ଟିକେ ଦେଖି ଆସିବା। ମାନେ ଇଏ ହଉଛନ୍ତି ଆଜିକାଲିଆ ବୁଢାଙ୍କ ପରିସ୍ଥିତି। ତେବେ ଅଧିକ ସମୟ ମୁଁ ଆପଣମାନଙ୍କର ଆଉ ନେବି ନାହିଁ, କାରଣ କାର୍ଯ୍ୟକ୍ରମ ଆଜି ଭାରି ଗରମ ସରମରେ ହବ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ବଢିଆ ଅଡିଏନ୍ସ ଆଜି ଦେଖୁଛି ଯେ ଏତେ ଡିସିପ୍ଲିନ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ ଓଡ଼ିଶା ଭିତରେ ପ୍ରୋଗ୍ରାମ କରୁଛି, ଭାରତ ବାହାରକୁ ବି ଯାଇଛି, କିନ୍ତୁ ଏତେ ଡିସିପ୍ଲିନ ଅଡିଏନ୍ସ ଫାର୍ଷ୍ଟ ଟାଇମ୍ ଦେଖିଲି। ତାଳି ବି ଟିକେ ମାରୁନାହାନ୍ତି, ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। ମୋ ବେଇଜ୍ଜତ କରିଦେଲେ କି ମତେ ଏଇଠି। ଆଉ ଗୋଟେ ମିନିଟ୍ ପରେ ଆପଣଙ୍କୁ ଗିନିସ୍ ବୁକ୍ ନେଇଯାଇଥାନ୍ତି। ମାନେ ଶୀତ ଲାଗୁଛି ନା କଣ ହେଇଛି ନା ହାତ ଅଲଗା କାମରେ ବ୍ୟସ୍ତ ଅଛି, ପକେଟ ଫକେଟ ଭିତରେ ଗୋଟେ ଗୋଟେ ଥାନ୍ତି, ପକେଟରେ ଦବାକାନା ପକେଟରେ ହାତ ପୁରେଇ କୁଣ୍ଡଉଛନ୍ତି ଆଜ୍ଞା, ବଢିଆ ଲାଗୁଛି ଆଜ୍ଞା ଗୋଟେ ନାଇଁ। ସେଇଭଳିଆ ଯଦି ଶୀତ ଦିନିଆ ଗୋଟେ କୋଉଠି ଗୋଟେ ଉଷୁମିଆ ହାତ ରହିଯାଇଥିବ, ଆଉ କିଏ ଖୋଲିବ, କିଏ ପିଟିବ, ତୁ କହି ଚାଲ, ଆମେ ବସୁଛୁ। ତେବେ ଏଇ ଟୋକାଙ୍କ ଉପରେ ଗୋଟେ ପଦେ ଅଧେ ନ କହିଲେ ଭଲ ଲାଗିବନି। ଏଇ ଆକ୍ଚୁଆଲି ମୁଁ ଯେତେବେଳେ ପଢୁଥିଲି ମେଟ୍ରିକରେ, ମୋ ବାପା ମତେ ଥରେ କହିଲେ, ଏଇଟା ଭଲ କି ଶୁଣିବେ, ସିରିୟସ୍ କଥାଟା। ମୋ ବାପା ମତେ ଥରେ କହିଲେ, ପପୁ, ପୃଥିବୀରେ ଭଗବାନ ହଜାର ହଜାର କୋଟି କୋଟି ଜିନିଷ ତିଆରି କରିଛନ୍ତି, ଭଗବାନଙ୍କ ତିଆରି ଜିନିଷରେ କୋଉଠି ଭୁଲ ନାହିଁ, କୌଣସି ଜାଗାରେ ଭଗବାନ ଭୁଲ କରିନାହାନ୍ତି। ମୁଁ କହିନି, ଅସମ୍ଭବ, ଏମିତି ହବ? ହଜାର ହଜାର କୋଟି କୋଟି ଜିନିଷ କୋଉଠି ଟିକେ ମିଷ୍ଟେକ୍ ନାହିଁ? ମୋ ବାପା କହିଲେ, ଯଦି କେବେ ପାଇଯିବୁ ତାହେଲେ ମତେ କହିବୁ। ମୁଁ କହିଲି ଓକେ, ଚ୍ୟାଲେଞ୍ଜ ନାଗିଗଲି ବାପା ସାଙ୍ଗରେ। ଆଉ କିଛି ଦିନ ପରେ ହଠାତ୍ ମୋ ମୁଣ୍ଡରେ ଗୋଟେ କଥା ପଶିଲା। ଆପଣମାନେ ବି ଚିନ୍ତା କରିବେ ଏଇଟା ଭଗବାନଙ୍କର ଠିକ ନା ଭୁଲ। ଆପଣ ଦେଖିବେ ବର ଗଛ, କେତେ ବଡ ଗଛ, କିନ୍ତୁ ତାକୁ ଭଗବାନ ଫଳ ଦେଇଛନ୍ତି ଏଡ଼ିକି ଏଡ଼ିକି, ହେଲା ତ? ଆଉ ଦେଖିବେ କଖାରୁ, ଯୋଉ ନାଉ କଖାରୁ କାନି ଆଙ୍ଗୁଳି ମୋଟାର ଗଛ, ତାକୁ ଭଗବାନ ଫଳ ଦେଇଛନ୍ତି ଏଡ଼ିକି ଏଡ଼ିକି। ମୁଁ କହିଲି, ଏଇଟା ଭଗବାନଙ୍କର ଗୋଟେ ବଡ ପ୍ରୋବ୍ଲେମ। ହଇଓ, ବଡ ଗଛ, ବଡ ଗଣ୍ଡି, ବଡ ଡାଳ, ତାକୁ ବଡ ଫଳ ଦବ ନା? ଆଉ ଗୋଟେ ଶଳା ନଡ ନଡିଆ, ତାକୁ ଟେକିଦେଲେ ତା ଅଣ୍ଟା ବାକି ଯାଉ, ତାକୁ ଦେଇଛ 8 କିଲିଆ ବୋଇତାଳୁ। ମୁଁ କହିଲି, ନା ଭଗବାନ, ଏଇଟା ତମର ଭୁଲ। ଆସିକି ବାପାଙ୍କୁ କହିଲି, ମୋ ବାପା କହିଲେ, ନା ବେ, ଇଏ ଭୁଲ ନୁହେଁ, କଣ ୟା ଭିତରେ ଗୋଟେ ଠିକ ଥିବ, ତୁ ଆଜି ଜାଣିନାଉ, ଆଉ ଦିନେ ଜାଣିବୁ। ପୁଣି କିଛି ଦିନ ଯାଇନି, ମୁଁ ଉଦଳା କଲେଜରେ ପଢୁଥିଲି। ଦିନେ କପ୍ତିପଦାରୁ ଘରକୁ ସାଇକେଲ ନେଇକି ଯାଉଛି, ପୁରୁଣା ପାଣି ଛକ ପାଖରେ ଗୋଟେ ବଡ ବର ଗଛଟେ ଅଛି। ସେତେବେଳେ ଥିଲା, ଏଇ ବାତ୍ୟା ଫାତ୍ୟାରେ ବୋଧେ ଉଲ୍ଟିଗଲା। ସେଇ ଗଛ ମୂଳରେ ମୁଁ ସାଇକେଲ ଧରିକି, ଖରା ଲାଗିଲା, ମୁଁ ଟିକେ ବସିଛି, ହଠାତ୍ ଗୋଟେ ବର ଫଳ ମୋ ମୁଣ୍ଡରେ ପଡିଲା ଟୁପ୍ କି, ଆଉ ମୋ ଜ୍ଞାନ ପଶିଗଲା। ଆଉ ମୁଁ କହିଲି, ବାପା, ଭଗବାନ ଠିକ। କଣ କହିଲେ ଠିକ?
ସେଇଠି ଯଦି କଖାରୁଟା ପଡ଼ିଥାନ୍ତା, ସେଇ ଯୋଉ ଗଛ ମୂଳରେ ମୁଁ ଅଛି, ଗୋଟେ ବୋଇତାଳୁଟା ପଡ଼ିଥାନ୍ତା 12 କିଲି ଆମ ମୁଣ୍ଡରେ, ପାଉଡର ହେଇଯାଇଥାନ୍ତା ମୋ ମୁଣ୍ଡ। ତେଣୁ ମୁଁ କହିଲି, ନା ଭଗବାନ, ତମେ ଠିକ, ବଡ଼ ଗଛ ମୂଳରେ ଅନ୍ୟ ଜୀବଜନ୍ତୁ ଆଶ୍ରୟ ନେବେ, ସେଇଥିପାଇଁ ଛୋଟ ଫଳ ଦେଇଛ। ଆଉ ଛୋଟିଆ ବଡ଼ ଫଳ ଗୁଡାକୁ ମାଟିରେ ଦେଇଛ, ସିଏ ତାଙ୍କର ପଡ଼ିବାର ନାହିଁ କି ଫାଟିବାର ନାହିଁ। ଓକେ।